Hello students, this is Physics Solution RK and welcome to my YouTube channel. ତ ପିଲାମାନେ, ବହୁତ ଦିନ ପରେ ଆମେ ପୁଣି ୟୁଟ୍ୟୁବକୁ ଫେରି ଆସିଛୁ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ସ ବି ଥିଲା, କିଛି କଲେଜ ପ୍ରୋବ୍ଲେମ୍ସ ଥିଲା, ଯାହାଫଳରେ କି ଆମେ ରେଗୁଲାରଲି କ୍ଲାସ୍ ନେଇପାରୁନଥିଲେ। କିନ୍ତୁ ପିଲାମାନେ, ଏବେଠୁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଆମକୁ 2020 ଆଉ 21 ବ୍ୟାଚ୍ ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ନିହାତି ରୂପେ ଭଲ କରିବେ। ଦେଖ ପିଲାମାନେ, ମୁଁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଆରମ୍ଭରୁ ମୁଁ କହିଥିଲି ପିଲାମାନଙ୍କୁ, ରେସ୍ପନ୍ସିବିଲିଟି ବି ମୁଁ ତୁମମାନଙ୍କର ନେଇଥିଲି ଯେ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କିଛି ସବସ୍କ୍ରାଇବର ଆଣି ମଧ୍ୟ ଦିଅ, ଯାହାଫଳରେ କି ଆମେ ତୁମକୁ ହେଲ୍ପ ବି କରିବୁ। ଆଉ ହେଲ୍ପ ମଧ୍ୟ କିଛି କରିଛୁ ମଧ୍ୟ, ନୋଟ୍ସ ବି ଦେଇଛୁ, କିଛି ଭିଡ଼ିଓ ଲେକ୍ଚର ବି ମଧ୍ୟ ଆମେ କରିଛୁ, କମ୍ପ୍ଲିଟ୍ ଚାପ୍ଟରକୁ କଭର ବି କରିଛୁ। ଖାଲି ଟିକେ ୱେବ୍ ଅପ୍ଟିକ୍ସ ଆମର ଟିକେ ବାକି ଥିଲା ପିଲାମାନେ, କିନ୍ତୁ ସେଗୁଡ଼ା ବି ଏଇ କିଛି ଦିନ ଭିତରେ ମଧ୍ୟ କ୍ଲିୟର ବି ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ 2020 ଆଉ 21 ବ୍ୟାଚ୍ ପିଲାଙ୍କ ପାଇଁ କ'ଣ କରିଛୁ ନା ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ କ'ଣ ହେଇପାରିବ, ଫର୍ମୁଲା କ'ଣ ହେଇପାରିବ, ଚାପ୍ଟର ୱାଇଜ୍ ଯେଉଁ ପିଲାମାନେ ଆମର 14 ଚାପ୍ଟର ଅଛି, ଭଲ୍ୟୁମ୍ 1 ଭଲ୍ୟୁମ୍ 2 ଯେଉଁ 14 ଚାପ୍ଟର ଅଛି ପିଲାମାନେ, ରିଭାଇଜ୍ ସିଲାବସ୍ ଅନୁସାରେ ଆମେ କିଛି କ୍ୱେଶ୍ଚିନ୍ସ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ତିଆରି କରିବା ପାଇଁ ଯାଉଛୁ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତ ଡିସ୍କସନ୍ କରିବି ପରେ, କିନ୍ତୁ ପ୍ରଥମେ ଆମକୁ ଏ ଚାପ୍ଟର ୱାଇଜ୍ କ'ଣ ସବୁ ଇମ୍ପୋର୍ଟାନ୍ସ ଫର୍ମୁଲା ଅଛି, କ'ଣ ସବୁ ଇମ୍ପୋର୍ଟାନ୍ସ ୟୁନିଟ୍ସ ଆଉ ଡାଇମେନସନ୍ ଯେମିତି ପଡ଼ୁଛି। ମେନ୍ କଥା ହେଲା, ଆଜିର ଭିଡ଼ିଓରେ ଆମେ ଏକ୍ଜାମ୍ ପ୍ୟାଟର୍ନ ଉପରେ ଡିସ୍କସନ୍ କରିବୁ ଆଉ chapter wise formula or question bank or formula bank ବିଷୟରେ ମଧ୍ୟ ଡିସ୍କସନ୍ କରିବୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିବ। ଭିଡ଼ିଓ ପସନ୍ଦ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମେ ସାଙ୍ଗମାନଙ୍କ ସହିତ ସେୟାର କର ଯେ ଫିଜିକ୍ସ ସଲ୍ୟୁସନ୍ ଆରକେ ସାର୍ ପୁଣି ଫେରି ଆସିଛନ୍ତି ୟୁଟ୍ୟୁବକୁ, ଆଉ ସାର୍ ନିହାତି ରୂପେ ବି ତୁମକୁ କିଛି ନା କିଛି ହେଲ୍ପ କରିବେ ପିଲାମାନେ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜ୍ ଦେଖିବା ପାଇଁ ଆମକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖ ପିଲାମାନେ, ଆମେ ଆଗ ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ଉପରେ ଡିସ୍କସନ୍ କରିଦେବା। ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଆମର ଏଇ ରିଭାଇଜ୍ ସିଲାବସ୍ ଏ ବିଷୟରେ ସମସ୍ତଙ୍କୁ ଜଣାଇ ମଧ୍ୟ ଥିବ। ମୁଁ ଟିକେ ଲେଟ୍ ହେଇଗଲି ପିଲାମାନଙ୍କୁ ତୁମକୁ କହିବା ପାଇଁ, ଏକ୍ଜାମ୍ ବି ମୋର ମଧ୍ୟ ଥିଲା। ଆମର ଦେଖ ପିଲାମାନେ, ଯେଉଁ MCQ question ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର 35 ନମ୍ବର MCQ question ପିଲାମାନେ ଆସୁଛି। 35 ପିଲାମାନେ, ଗୋଟେ ଛୋଟ ଜୋକ୍ ନା ପିଲା, 35 ନମ୍ବର ସିଲେକ୍ଟିଭ୍ MCQ question ଆସୁଛି। କିନ୍ତୁ ଦୁଃଖର ବିଷୟ ପିଲା ଏତିକି, ଯଦି ଆମେ ଚାପ୍ଟର ୱାଇଜ୍ ଭଲସେ କ୍ଲିଅର ହେଇ ନଥିବା, ହୁଏତ ଆମେ ସବୁ କ୍ୱେଶ୍ଚିନ୍କୁ ଟିକେ ଆଟେମ୍ପ୍ଟ କରି ନ ପାରିବା। କିନ୍ତୁ ଆମେ ତ ଜାଣିଛନ୍ତି, ଏ ତ MCQ question ନା ପିଲାମାନେ, MCQ ମୁହଁରେ ପୁରା ଲଡ଼ୁ ଫୁଟୁଥିବ ଯେ ସାର୍ MCQ, ଆମେ ତ ଠାଠ କଥା ହେଇଯିବୁ, ଆମେ ସାଙ୍ଗମାନଙ୍କ ସହିତ କଥା ହେଇ ଟିକେ ଲେଖିପାରିବୁ। ଠିକ୍ ଅଛି, ଯାହାକୁ ଯାହା ଯେମିତି ଲାଗୁଛି, କିନ୍ତୁ ଆମକୁ ଚାପ୍ଟର ୱାଇଜ୍ MCQ questions ପିଲାମାନେ ସଲ୍ଭ କରିବାକୁ ପଡ଼ିବ। 14 ଚାପ୍ଟର ମୁଁ ତୁମକୁ MCQ questions practice କରିବେ ପିଲାମାନେ। ସେଥିପାଇଁ ଏଇ ଲାପଟପ୍, ପେନ୍, ଟାବଲେଟ୍ ତମ ପାଇଁ ପିଲାମାନେ। ଆଜିଠୁ ଏ ବିଷୟରେ ଷ୍ଟାର୍ଟ ବି ହେଇଯିବ। ଆମେ କେତେ ବହୁତ କ୍ୱେଶ୍ଚିନ୍ ପିଲା ସଲ୍ଭ କରିବା ଏଇ ସର୍ଟ ଟାଇମ୍ ଭିତରେ। ଯେମିତି ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1ରେ 20 ନମ୍ବର MCQ ଆସିବ, ଆଉ କ୍ୱେଶ୍ଚିନ୍ ନମ୍ବର 2ରେ ପିଲେ 15 ନମ୍ବର MCQ ଆସିବ। ସେମିତି କିଛି ଜଣାପଡ଼ୁନି ଯେ 20 ମାର୍କ କ'ଣ ଭଲ୍ୟୁମ୍ 1ରୁ ଆସିବ, 15 ନମ୍ବର କ'ଣ ଭଲ୍ୟୁମ୍ 2ରୁ ଆସିବ, ସେମିତି ପିଲେ କିଛି ବି ଇନଫର୍ମେସନ୍ ନାହିଁ। ଆମ ପାଖରେ ଏତିକି ଇନଫର୍ମେସନ୍ ଅଛି ଯେ 35 ନମ୍ବର MCQ କ୍ୱେଶ୍ଚିନ୍କୁ ଦୁଇଟା କ୍ୱେଶ୍ଚିନ୍ରେ ଡିଭାଇଡ଼ କରି ଦିଆହେଇଛି। ଗୋଟେ ହେଉଛି କ୍ୱେଶ୍ଚିନ୍ ନମ୍ବର 1 ଆଉ ଗୋଟେ କ୍ୱେଶ୍ଚିନ୍ 2। କ୍ୱେଶ୍ଚିନ୍ସ କିନ୍ତୁ ପିଲେ ବହୁତ ଇଜି ଆସିବାର ଅଛି। ବ୍ୟସ୍ତ ହେଉନାହିଁ ପିଲା, ଆମେ ତୁମକୁ ସାହାଯ୍ୟ ହିଁ କରିବୁ। ବର୍ଷ ଯାକ ପିଲା ପାଠ ପଢ଼ିଯା, ଆମେ ନିହାତି ଭଲ କରିପାରିବା। ସେ ଜୋସ୍ ଆମ ପାଖରେ ରହିବା ଦରକାର। ଆଉ ଟାର୍ଗେଟ୍ 65କୁ ପିଲାମାନେ ଆମକୁ ସକ୍ସେସ୍ ବି କରିବାର ଅଛି। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ରେ କିଛି ସର୍ଟ କ୍ୱେଶ୍ଚିନ୍ ଆମର ଅଛି। କିନ୍ତୁ ସବୁଠୁ ପିଲେ ଖୁସିର ଖବର ହେଉଛି, ଏଇ ବର୍ଷ 3 ମାର୍କର ସର୍ଟ କ୍ୱେଶ୍ଚିନ୍କୁ ସେ ଟୋଟାଲି କନସେପ୍ଟକୁ କାଟି ହିଁ ଦେଇଛି। ଆଗରୁ ପିଲାମାନେ 2 ମାର୍କ ବି ଆସୁଥିଲା, 3 ମାର୍କ ବି ଆସୁଥିଲା, ଯେଉଁଟାକି ପିଲାମାନଙ୍କୁ ଟିକେ ହେଡ଼େକ୍ ହେଉଥିଲା। 2 ମାର୍କ ବି କରିବା, 3 ମାର୍କ ବି କରିବା, ଟିକେ ହେଡ଼େକ୍ ପିଲାମାନେ ଆସୁଥିଲା। କିନ୍ତୁ ଏ ବର୍ଷ 3 ମାର୍କ କନସେପ୍ଟକୁ କାଟି ଦେଇଛି ଆଉ କେବଳ 2 ମାର୍କ ରଖିଛି। ତା ମାନେ ଏଇ ପିଲାମାନେ ସେତେ ବି ଲେଙ୍ଗଦି କ୍ୱେଶ୍ଚିନ୍ ଆସିବ ନାହିଁ, ପୁରା ଭେରି ସର୍ଟ କ୍ୱେଶ୍ଚିନ୍ ଆସିବ। କିଛି ଡେଫିନେସନ୍ ଆସିବ, କିଛି ଫର୍ମୁଲା ଆସିବ, କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ତୁମକୁ ସଲ୍ଭ କରିବାର ଅଛି। ଯାହା ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସିବ, ସେସବୁ କେବଳ ଫର୍ମୁଲା ପୁଟ୍ କରିବେ, ଆନ୍ସର ବାହାରିଯିବ ଏତିକି। ଏଇଭଳି ସହଜ ନ୍ୟୁମେରିକାଲ ଏ ବର୍ଷ ଆସିବାର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ଆମ ପାଖରେ 16 ଅଲ୍ଟରନେଟିଭ୍ କ୍ୱେଶ୍ଚିନ୍ ଅଛି ଆଉ ମାତ୍ର ଆମକୁ 10ଟା କ୍ୱେଶ୍ଚିନ୍ କରିବାର ଅଛି ପିଲାମାନେ।
ଯଦି କିଛି ଆଭରେଜ ପିଲାଙ୍କର ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସ ହୁଏ ନାହିଁ, ତାହେଲେ ସେ ଚାହିଁଲେ ବି କୌଣସି ନ୍ୟୁମେରିକାଲ୍ସ ନ କରିପାରେ, କାହିଁକି ତା ପାଖରେ ଆହୁରି 6ଟା ଏକ୍ସଟ୍ରା ଅପସନ୍ ଅଛି। କିନ୍ତୁ ପିଲାମାନେ, ମୁଁ ଏତିକି କହୁଛି, ନ୍ୟୁମେରିକାଲ୍ସ କ୍ୱେଶ୍ଚିନ୍ ଯାହା ବି ଆସିବ ବହୁତ ସହଜ ଆସିବ। ଆମେ ବର୍ଷ ଯାକ ନ୍ୟୁମେରିକାଲ୍ସ ପ୍ରାକ୍ଟିସ୍ କରିଛେ, ବହୁତ ଲାଇଭ୍ ଭିଡ଼ିଓ କରିଥିଲେ, ଆଉ ତୁମର ନ୍ୟୁମେରିକାଲ୍ସ ପିଲା ଆସିବ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। 16ଟା କ୍ୱେଶ୍ଚିନ୍ ପିଲେ, ତୁମକୁ ମାତ୍ର 10ଟା କ୍ୱେଶ୍ଚିନ୍ କରିବାର ଅଛି। ଆଉ ଇଏ ଖୁସିର ଖବର ହିଁ ଆମ ପାଇଁ। ଆଉ ଆମେ ଯାହା ବି ସିଲେକ୍ଟିଭ କ୍ୱେଶ୍ଚିନ୍ ତିଆରି କରିଛୁ, ଆଉ ଏ ସବଜେକ୍ଟିଭ MCQ question ଆମେ ପିଲେ ପ୍ରାକ୍ଟିସ୍ କରିବା। କିନ୍ତୁ ପିଲାମାନଙ୍କ ମନ ଭିତରେ ଗୋଟେ ଧାରଣା ଥାଏ ଯେ ସେ କିଛି ଟେଷ୍ଟ ପେପର କିଛି ଏମିତି ମାର୍କେଟରୁ ଯାହା ବି ଅଛି ସେ କିଣି ତାକୁ ମାନେ କିଣିଛନ୍ତି ଆଉ ତାକୁ ହିଁ ଖାଲି କରନ୍ତି, ଖାଲି ସେଇ MCQ କରନ୍ତି। ପିଲେ, ସେଇ ଭୁଲ ତୁମେ କରିବ ନାହିଁ। ତୁମେ ପ୍ରଥମେ ଚାପ୍ଟର ୱାଇଜ୍, ମନେକର ଇଲେକ୍ଟ୍ରୋଷ୍ଟାଟିକ୍ ମୋର ଫାର୍ଷ୍ଟ ଚାପ୍ଟର, ମୋତେ ଇଲେକ୍ଟ୍ରୋଷ୍ଟାଟିକ୍ର କ'ଣ ସବୁ କଣ୍ଟେଣ୍ଟ ଅଛି, ସିଲାବସ୍ ୱାଇଜ୍ କ'ଣ ଫର୍ମୁଲା ଅଛି, ୟୁନିଟ୍ସ, ଡାଇମେନସନ୍, ଫର୍ମୁଲା ଯାହା ବି ଅଛି, ଡେରିଭେସନ୍ ଇତ୍ୟାଦି ଆମକୁ ସବୁ ପଢ଼ିବାର ଅଛି। MCQ question ପାଇଁ ଆମକୁ ଜଷ୍ଟ ଚାପ୍ଟରକୁ ଭଲସେ ପଢ଼ିବାର ଅଛି, ତାପରେ ଯାଇ ତୁମେ ପିଲାମାନେ କୌଣସି ଟେଷ୍ଟ ପେପର କି କୌଣସି ତୁମ ପାଖରେ ଯାହା ବି ସାମ୍ପଲ୍ ପେପର ତୁମେ ସେଇଟା ପଢ଼ିପାରିବ। ଆଗ ପ୍ରଥମେ ଚାପ୍ଟର ୱାଇଜ୍ ପଢ଼, ତାପରେ ଯାଇ ତୁମେ ଚିନ୍ତା କରିବ କୌଣସି MCQ ବା କୌଣସି ସାମ୍ପଲ୍ ପେପର କରିବା ପାଇଁ। ଚାପ୍ଟର ୱାଇଜ୍ ସରିଲା ପରେ ଆମେ ତାପରେ MCQ କରିବା, ଆଉ MCQ practice ବି କରିବା। 2 ମାର୍କର କ୍ୱେଶ୍ଚିନ୍ ସିଲେକ୍ଟ ତୁମକୁ ଦେଇ ଦିଆଯିବ, ଆଉ ଯାହା ଦିଆଯିବ ସେଇ ଭିତରୁ ପିଲେ ପଢ଼ିବାର ବହୁତ ପ୍ରୋବାବିଲିଟି ଅଛି। ଯେମିତି ବିଗତ ବର୍ଷ ପିଲାମାନେ ପଢ଼ିଥିଲା, ମୁଁ କହିଥିଲି ମୋ ଗୋଟେ ପିଲାଟେ 67 ରଖିଥିଲା ଆଉଟ୍ ଅଫ୍ 70 ମାର୍କରୁ, ଆଉ ତାପର ବର୍ଷ 66 ରଖିଥିଲା, ଆଉ ଏଇ ବର୍ଷ ମୁଁ ମିଶନ 65 ନେଇକି ଆସିଛି, 65+ ପିଲାମାନେ। ଆଶା କରୁଛି ତୁମେ କିଛି ଏକ୍ଜାମ୍ ମେ 18 ଯେଉଁ ଏକ୍ଜାମ୍ ହେବ ତାପରେ କିଛି ପିଲା ମୋତେ ମେସେଜ୍ ବି କରିବେ। ମୋର ତ ହ୍ୱାଟ୍ସଆପ୍ ନମ୍ବର ସମସ୍ତ ପାଖରେ ପିଲାମାନେ ଅଛି, ବା ଡେସ୍କ୍ରିପସନ୍ ବକ୍ସ ମଧ୍ୟ ମୁଁ ହ୍ୱାଟ୍ସଆପ୍ ନମ୍ବର ଲେଖିଦେଉଛି, ଆଉ ଥରେ ଲେଖିଦେଉଛି 9776076869। ଏ ମୋ ହ୍ୱାଟ୍ସଆପ୍ ନମ୍ବର ସମସ୍ତ ପାଖରେ ଆଭେଲେବୁଲ୍ ଅଛି। ଏ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ସବୁ ଦେଇଦେବି। ଆଉ ଆଜି ଯାହା ମୁଁ କ୍ୱେଶ୍ଚିନ୍ ବ୍ୟାଙ୍କ ବା ଫର୍ମୁଲା ବ୍ୟାଙ୍କ ତିଆରି କରୁଛି ତାର ମଧ୍ୟ ମୁଁ ତୁମକୁ PDF share ମଧ୍ୟ କରିଦେବି। ହଁ ପିଲାମାନେ, ଆଗରୁ ଲଙ୍ଗ କ୍ୱେଶ୍ଚିନ୍ ଆମର 7 ମାର୍କର ଆସୁଥିଲା, ଏଇଟା ଟିକେ ଦୁଃଖ ଲାଗୁଛି। ଏବେ ସେହି କ୍ୱେଶ୍ଚିନ୍କୁ ଆମକୁ ଲେଖିବାର ଅଛି, କିନ୍ତୁ 5 ମାର୍କ ପଡ଼ିବାର ଅଛି। କିନ୍ତୁ ଖୁସିର ଖବର ଏତିକି, ଆଗରୁ ପିଲାମାନଙ୍କ ପାଖରେ 5ଟା ଅଲ୍ଟରନେଟିଭ୍ସରୁ 3ଟା ଲେଖିବାକୁ ଥିଲା, ଏବେ ପିଲାମାନେ ତୁମ ପାଖରେ ଅଲ୍ଟରନେଟିଭ୍ 6ଟା ଅଛି, ତୁମେ 6ଟାରୁ 3ଟା ଲେଖିବ, ମାନେ 50% କ୍ୱେଶ୍ଚିନ୍ ତୁମେ 50% ଆନ୍ସର୍, ଟୋଟାଲ୍ ଯାହା ବି କ୍ୱେଶ୍ଚିନ୍ ପଡ଼ିବ ତୁମକୁ 50% ଆନ୍ସର୍ ଦେବାକୁ ପଡ଼ିବ। ଆଉ ସେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ପଡ଼ିବ ସେ ବିଷୟରେ ପିଲାମାନେ ଆମେ ତୁମକୁ ପୁରା ଗ୍ୟାରେଣ୍ଟି ଦେଉଛୁ, ସେଇ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହିଁ ଆସିବ, ତା ବାଦ କିଛି ନ ଆସିପାରେ। ଏଇଟା ପିଲେ ତୁମର ଫିଜିକ୍ସ ସଲ୍ୟୁସନ୍ ଆରକେ ସାର୍ଙ୍କର ଗ୍ୟାରେଣ୍ଟି ମୁଁ କହୁଛି ପିଲାମାନେ। ତ ଏହି ହିସାବରେ ପିଲାମାନେ ତିନିଟା ଯେଉଁ MCQ ଆସିବ, ତିନିଟା ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ 5 ମାର୍କର 15, ଏ ଟୋଟାଲ୍ ମାର୍କ ଆମର ହେଇଗଲା ଏ 20 15 35, ଏ 20 55, ଏ 15 ମାର୍କ ଆମର 70 ମାର୍କର ହେଇଗଲା। ଇଏ ତୁମର ଏକ୍ଜାମ୍ ପ୍ୟାଟର୍ନ ଥିଲା। ଏବେ ଆମେ ଡିସ୍କସନ୍ କରିବା ଫିଜିକ୍ସ ଫର୍ମୁଲା ବ୍ୟାଙ୍କ ଉପରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମେ ଏବେ କିଛି ଫର୍ମୁଲା ବ୍ୟାଙ୍କକୁ ଆଣିଛୁ। ଏଠି ଲେଖା ହେଇଛି ପିଲାମାନେ, ଏସବୁ ପିଲା ଗୋଟେ ଟେଷ୍ଟ ପେପର ମୁଁ କିଛି ଲେଖିଛି, ଦେଖିପାରୁଥିବ। ଏଠି ଆମେ ଲେଖିଛୁ ୟୁନିଟ୍ ୱାଇଜ୍ ମେମୋରି କ୍ୟାପସୁଲ୍ସ, ତା ମାନେ ଆମର 14 ଚାପ୍ଟର ୱାଇଜ୍ କ'ଣ ଫର୍ମୁଲା ଅଛି, କ'ଣ ଡେଫିନେସନ୍ ଅଛି, କ'ଣ ସବୁ ସିମ୍ବଲ୍ସ ଅଛି, ତାର ୟୁନିଟ୍ସ, ତାର ଡାଇମେନସନ୍, ତାର ଫର୍ମୁଲା। ଦେଖ ପିଲାମାନେ, ଇଏ ଦେଖ, ଏଇ ତୁମର କ୍ୱାଣ୍ଟିଟି ନାଁ ଲେଖା ହେଇଛି, ଫର୍ମୁଲା ଲେଖା ହେଇଛି, ଡାଇମେନସନ୍, ୟୁନିଟ୍ସ, ସ୍କାଲା ନା ଭେକ୍ଟର ସେ ବିଷୟରେ ଲେଖା ହେଇଛି। ୟାର PDF ମଧ୍ୟ ମୁଁ ତୁମକୁ ସେୟାର କରିଦେବି, ତୁମେ ୟାର ସ୍କ୍ରିନସଟ୍ ନେଇପାରିବ, PDF share କରିଦେବି। ଡିସ୍କ୍ରିପସନ୍ ବକ୍ସ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଲି ପିଲାମାନେ, ହ୍ୱାଟ୍ସଆପ୍ ମେସେଜ୍ କରି PDF share କରିଦେବି, କିଛି ପିଲେ ଟେନସନ୍ ନେବା ଦରକାର ନାହିଁ। ଏମିତି ପିଲାମାନେ ଆମେ ଦେଖ ଏଇ ଜାଗାରେ କିଛି ଚାପ୍ଟର ୱାଇଜ୍ ପିଲାମାନେ ମୁଁ ଦେଖେଇ ଦେଉଛି ତୁମକୁ। ଇଏ ବି ପିଲାମାନେ ଦେଖ, ଚାପ୍ଟର ୱାଇଜ୍ ପିଲାମାନେ ଆମେ ଫର୍ମୁଲା ଲେଖିଛୁ, ଚାପ୍ଟର ୱାଇଜ୍ ପିଲାମାନେ ଫର୍ମୁଲା ଲେଖିଛୁ ଆମେ। ଆଉ କିଛି ଏକ୍ସଟ୍ରା ଜିନିଷ ପିଲାମାନେ ମୁଁ ରେଡ୍ ପେନ୍ ବି ଦେଖ, ଏଠି କିଛି ରେଡ୍ ପେନ୍ ବି ତୁମକୁ ରାଉଣ୍ଡ ଅଫ୍ ବି ଆମେ କରିଦେଇଛୁ। ଆଉ ଏଇ ଜାଗା ଦେଖ ପିଲାମାନେ, ଏ ଲାଷ୍ଟ ପେଜ୍ରେ ଆମକୁ କିଛି ଫିଜିକାଲ କ୍ୱାଣ୍ଟିଟି ବା ଯେଉଁ କନଷ୍ଟାଣ୍ଟ ଅଛି, like Coulomb's constant in electrostatic K, ଯାହାର ପିଲାମାନେ ଭ୍ୟାଲ୍ୟୁ ତୁମେ ସବୁ ଜାଣିଛ, କେ ର ଭ୍ୟାଲ୍ୟୁ ହେଉଛି 1/4 pi epsilon 0। SI system ପିଲା ଭ୍ୟାଲ୍ୟୁ ହେଉଛି କେତେ ନା 9 into 10 to the power 9 newton meter square by coulomb square। ଏଇଭଳି ପିଲେ ଯେଉଁ ଯେତିକି କନଷ୍ଟାଣ୍ଟ ରହିଲା, Planck's constant, mu naught, permeability, mass charge of electrons, ଯାହା ବି କନଷ୍ଟାଣ୍ଟ ରହିଲା ତାକୁ ପିଲାମାନେ ଗୋଟେ ଟେବୁଲ ମଧ୍ୟ କରିଦେଇଛୁ। ଏ ଟେବୁଲ ଦେଖ ପିଲାମାନେ, ସବୁ ଯାକ କନଷ୍ଟାଣ୍ଟର ଭ୍ୟାଲ୍ୟୁ ମଧ୍ୟ ଲେଖା ହେଇଛି। ଆଉ ତମ ପାଇଁ ପିଲା ଗୋଟେ ସୁନ୍ଦର ଜିନିଷ ଏଇ ବର୍ଷ ମୁଁ ଆଣି ରଖିଛି, ଯେତେ ସବୁ ଇମ୍ପୋର୍ଟାଣ୍ଟ କନଭର୍ସନ୍ ରହିଲା ପିଲାମାନେ ଦେଖ, ଯେତେ ସବୁ ଇମ୍ପୋର୍ଟାଣ୍ଟ କନଭର୍ସନ୍ ରହିଲା, ସବୁ ଇମ୍ପୋର୍ଟାଣ୍ଟ କନଭର୍ସନ୍ ଗୋଟେ ବକ୍ସ କରିଦେଇଛି, PDF କରିଦିଆଯାଇଛି ପିଲାମାନେ। ତାପରେ 1 coulomb how much stat coulomb, 1 coulomb how much half coulomb, ଏଇ ଯେଉଁ ପିଲାମାନେ କନଭର୍ସନ୍ ଅଛି ସେ କନଭର୍ସନ୍ ଦେଖ ପିଲାମାନେ, ସବୁ ପିଲା କନଭର୍ସନ୍ ଆମେ ଲେଖିଦେଇଛୁ 1 electron volt equals to 10 to 1.6 into 10 to the power minus 19 joule ବା ଅର୍ଗରେ ହେଲେ 10 to the power minus 12 erg ଯାହା ବି ଅଛି, 1 farad 1 by 10 to the power 9 half farad। ଏ ବିଷୟରେ ଦେଖ ପିଲାମାନେ, ଏଇ ବର୍ଷ ପୁରା ତୁମକୁ chapter wise formula, physical quantity constant, conversion ଏସବୁ ତୁମ ପାଖରେ ଆଭେଲେବଲ୍ ରହିଗଲା। ଆଉ ଖାଲି ଗୋଟିଏ ଜିନିଷ ରହିଲା, ସାର୍ ସିଲେକ୍ଟିଭ କ୍ୱେଶ୍ଚିନ୍ କେବେ ଦିଆଯିବ? ପିଲାମାନେ ଏପ୍ରିଲ 4 ସଣ୍ଡେ 2021ରେ ଆମେ ସବୁ ଯାକ ସିଲେକ୍ଟିଭ କ୍ୱେଶ୍ଚିନ୍କୁ ଲଞ୍ଚ କରୁଛୁ ବା ଆମେ ବାହାର କରିବୁ। ତା ପାଇଁ ତ ଆମେ ତମଠୁ ପିଲାମାନେ ଆକ୍ସେପ୍ଟ କରିବୁ। ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବା ଦରକାର, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଆଉ ସବସ୍କ୍ରାଇବ୍ ବି କର, ଯଦି ସବସ୍କ୍ରାଇବ୍ କ୍ଲିକ୍ କରିନ ସବସ୍କ୍ରାଇବ୍ କର। ଆଉ ଆସନ୍ତା ମାନେ ଏପ୍ରିଲ 4 2021ରେ ଆମେ ପିଲେ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେବୁ। ଆଉ ଆଶା କରୁଛି ଯାହା ତୁମର କିଛି ଡାଉଟ୍ସ ଥିବ ମଧ୍ୟ ତୁମେ ପିଲେ ପଚାରିପାରିବ। ଆଉ ଏବେଠୁ ଆମେ ରେଗୁଲାର ହିସାବରେ କିଛି MCQ କ୍ୱେଶ୍ଚିନ୍କୁ ପିଲାମାନେ ସଲ୍ଭ କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.